ଆପଣମାନେ ଚାହୁଁଛନ୍ତି କି ନିଜ ଶରୀରରୁ ସମସ୍ତ ଦୁଷ୍ଟ ଶକ୍ତି, ଦୁଷ୍ଟ ପ୍ରବୃତ୍ତି, ଖଳ ପ୍ରବୃତ୍ତି ଦୂରୀକରଣ କରିବା ପାଇଁ? ତାହେଲେ ଆସନ୍ତୁ ଜାଣିବା କିପରି ଦୂର ହେବ। ଆସନ୍ତା 1 ତାରିଖ ରବିବାର ଦିନ ମାଘ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଏକ ବିଶେଷ ବେଶ ମଧ୍ୟ ସେଦିନ ହୁଏ। ଏହି ବେଶକୁ ଦର୍ଶନ କରିବା ଦ୍ୱାରା ଶରୀରରୁ ସମସ୍ତ ଦୁଷ୍ଟ ଶକ୍ତି, ଦୁଷ୍ଟ ପ୍ରବୃତ୍ତି, ଦୁଷ୍ଟ ବୁଦ୍ଧି ନଷ୍ଟ ହୋଇଯାଇଥାଏ। ଏହି ମୁହୂର୍ତ୍ତକୁ କେବେ ହେଲେ ହାତ ଛଡ଼ା କରନ୍ତୁନି ଆଜ୍ଞା। ମହାପ୍ରଭୁ କେବଳ ମଣିଷମାନଙ୍କୁ ରକ୍ଷା କରନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ଏଠି ଜ୍ୱଳନ୍ତ ଉଦାହରଣ ଦେଉଛନ୍ତି, ସମସ୍ତ ପଶୁ ପକ୍ଷୀ ଜୀବ ଜନ୍ତୁ ସମସ୍ତଙ୍କୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଆପଣମାନେ ସ୍କନ୍ଦ ପୁରାଣ ମାଧ୍ୟମରେ ଆମଠାରୁ ଶ୍ରବଣ କରିଛନ୍ତି, ଏଇ କ୍ଷେତ୍ରରେ ଯିଏ ବାସ କରେ ସିଏ ମୁକ୍ତି ପାଇଯାଇଥାଏ। କିନ୍ତୁ ଖାଲି ମଣିଷ ମୁକ୍ତି ପାଇନଥାଏ ଆଜ୍ଞା, ଜୀବ ଜନ୍ତୁ ସମସ୍ତେ ମୁକ୍ତି ପାଇଯାଇଥାନ୍ତି। କିପରି? ଅନେକ ଦିନର ଘଟଣା ଆପଣମାନେ ମଧ୍ୟ ପୂର୍ବରୁ ଶୁଣିଥିବେ, ଗଜକୁ କିପରି ମହାପ୍ରଭୁ ଉଦ୍ଧାର କରିଥିଲେ। ଗଜ ଯେତେବେଳେ ପାଣି ପିଇବା ପାଇଁ ଯାଇଛି ଗୋଟିଏ ନଦୀକୁ, ତାକୁ ନକ୍ର ବା କୁମ୍ଭୀର କିପରି ଭାବରେ ତା ପାଦକୁ ଭିଡ଼ି ଭିଡ଼ି ନେଇଯାଇଛି। ତା ସହିତ ତା ପିଲା, ତା ସ୍ତ୍ରୀ ସମସ୍ତେ ମଧ୍ୟ ରହିଛନ୍ତି, କେହି ତାକୁ ରକ୍ଷା କରୁନାହାନ୍ତି। ସେତେବେଳେ ସେ ପ୍ରଭୁଙ୍କୁ ସ୍ମରଣ କରିଛି, ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ଆପଣ ମହାପ୍ରଭୁ କାଳିଆ ସାଆନ୍ତ ଚକ୍ର ପେଶି ଚକ୍ରକୁ ପଠେଇ ସେଇ ନକ୍ରକୁ ନାଶ କରିଥିଲେ। ସେଇ କୁମ୍ଭୀର ବଳରୁ ଆପଣ ଗଜକୁ ବା ହାତୀକୁ ମଧ୍ୟ ରକ୍ଷା କରିଥିଲେ। ତେଣୁ ଏହି ବେଶକୁ ଆପଣମାନେ ମାଘ ପୂର୍ଣ୍ଣିମା ଦିନ, ରବିବାର ଦିନ, ଆସନ୍ତା 1 ତାରିଖ ଦିନ ସମସ୍ତେ ଆସନ୍ତୁ, ଏହି ବେଶକୁ ଦର୍ଶନ କରନ୍ତୁ। ଏହି ବେଶ ଦୁଇ ପହର ଧୂପ ପରେ ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ 2ଟା 3 ଘଟିକା ସମୟ ପରେ ଏହା ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ଏହି ଅପୂର୍ବ ବେଶକୁ ଦର୍ଶନ କରନ୍ତୁ। ଏ ବେଶ କିପରି? ମହାପ୍ରଭୁ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ କୋଳରେ ବସାଇଥିବେ, ଗରୁଡ଼ ବାହନ ଉପରେ ବସିଥିବେ, ଉଡ଼ି ଉଡ଼ି ଗରୁଡ଼ ଭଗବାନ ଯାଉଥିବେ, ନାରାୟଣ ତାଙ୍କ ଗରୁଡ଼ ପୃଷ୍ଠରେ ବସିଥିବେ। ଏହା ଏକ ଦିବ୍ୟ ଦର୍ଶନ। ଏହିପରି ଭାବରେ ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ। ତା ସହିତ ଗୋଟିଏ ଗଜ ମଧ୍ୟ ମହାପ୍ରଭୁ ତାକୁ ରକ୍ଷା କରିଛନ୍ତି ବୋଲି ଗୋଟିଏ ପଦ୍ମ ପୁଷ୍ପ ବା ପଦ୍ମ ଫୁଲ ଧରି ମହାପ୍ରଭୁଙ୍କୁ ସ୍ୱାଗତ କରୁଥିବେ। ଏହି ବେଶକୁ, ଏହା ଏକ ମନୋରମ ଅତି ଦୁର୍ଲଭ ବେଶ। ଏହି ବେଶକୁ ଆସନ୍ତୁ ସମସ୍ତେ ଦର୍ଶନ କରନ୍ତୁ ଏବଂ ନିଜ ଶରୀରରେ ଯେତେ ବି ଖଳ ପ୍ରବୃତ୍ତି, ଦୁଚରିତ, ଯେତେ ବି ଦୁଷ୍ଟ ଶକ୍ତି ଆମ ଭିତରେ ରହିଛି, ଆପଣମାନେ ଆସିକି ଦୂର କରନ୍ତୁ। ମହାପ୍ରଭୁଙ୍କ ଏହି ବେଶକୁ ଦର୍ଶନ। ସବୁବେଳେ ହୁଅନ୍ତି ନାହିଁ ମହାପ୍ରଭୁ ଆଜ୍ଞା, କେବଳ ବର୍ଷକୁ ଗୋଟିଏ ଦିନ ମାଘ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏଇ ବେଶ, ମହାପ୍ରଭୁଙ୍କର ଏଇ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ସୁଯୋଗକୁ କେବେ ହେଲେ ଆଜ୍ଞା ହାତ ଛଡ଼ା କରନ୍ତୁ ନାହିଁ ଆଜ୍ଞା। ଭାଗ୍ୟରେ ଥିଲେ ଏହି ଦର୍ଶନ ଭକ୍ତମାନଙ୍କୁ ପ୍ରାପ୍ତ ହୁଏ। ତେଣୁ ଆପଣମାନେ ମାଘ ପୂର୍ଣ୍ଣିମା ଦିନ ଆସନ୍ତୁ, ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।